ମଝିରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ କିଛି ପଡ଼ୁଥିଲା। ମୁଁ ଜାଣିନି ସେ ୟୁଟ୍ୟୁବ୍ ଚ୍ୟାନେଲଟି କାହିଁକି ବନ୍ଦ ହେଇଗଲା। ଏବେ ପ୍ରଶ୍ନ ଉଠୁଛି ଯେ ଆପଣ ଲାଇଭ୍ ଷ୍ଟ୍ରିମିଂ ନ କରିବା ଦ୍ୱାରା ଆପଣ ଆଲାଉ କରିବା ପାଇଁ ବାଧ୍ୟ, କାରଣ ସାମ୍ବାଦିକମାନେ ଖବର ଦେବେ, ସେମାନେ ନିଜ କ୍ୟାମେରାରେ ସୁଟ୍ କରି ଭିଜୁଆଲ ପଠାଉଛନ୍ତି। ତେଣୁ ମୋର କହିବା କଥା, ଓଡ଼ିଶା ପାଇଁକି ଇଏ ଗୋଟିଏ ନୂଆ କଥା ହେବନି। ଅନେକ ବିଧାନସଭାରେ ଏଇ କଥା ହେଇସାରିଲାଣି। ଭାରତର ପାର୍ଲାମେଣ୍ଟର ସକାଳୁ ରାତି ପର୍ଯ୍ୟନ୍ତ ଯାହା ଘଟୁଛି ଲୋକସଭାରେ, ରାଜ୍ୟସଭାରେ, ତାହା ଲୋକଙ୍କ ପାଖରେ ପହଞ୍ଚୁଛି। ଓଡ଼ିଶା ବିଧାନସଭାରେ ଘଟୁଥିବା ଘଟଣା, ସବୁ ଘଟଣା କାହିଁକି ଲୋକଙ୍କ ପାଖରେ ପହଞ୍ଚିବନି? ଏ ହେଉଛି ପ୍ରଶ୍ନ। ତୁରନ୍ତ ଏ ଦିଗରେ ଏ ପୁରୁଣା କଥାକୁ ବନ୍ଦ କରି ନୂଆ କଥା ଉପରେ ଗୁରୁତ୍ୱ ଦିଆଯାଉ। ନୂଆ କଥା ହେଉଛି, ଯାହା ଆଭେଲେବୁଲ୍ ଅଛି ଲାଇଭ୍ ଷ୍ଟ୍ରିମିଂ କରାଯାଉ। ଲୋକସଭା ଟିଭିରେ ଆହୁରି ନୂଆ ନୂଆ କଥା କରାହେଉଛି। କ'ଣ କରାହେଉଛି? ସାଂସଦମାନଙ୍କର ଇଣ୍ଟରଭ୍ୟୁ ବାଜୁଛି। ଆପଣ ବି ସେୟା କରିପାରିବେ। ଓଡ଼ିଶା ବିଧାନସଭାର ସବୁ ଦଳର ତୁଙ୍ଗ ବିଧାୟକମାନଙ୍କୁ ବିଭିନ୍ନ ପଲିସି ଉପରେ, ବିଭିନ୍ନ କଥା ଉପରେ ଆପଣ ତାଙ୍କର ଇଣ୍ଟରଭ୍ୟୁ ନେଇପାରିବେ, ମତାମତ ନେଇପାରିବେ। ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ ତାଙ୍କ ଦଳର ଦୃଷ୍ଟିଭଙ୍ଗୀ କ'ଣ, ଭାରତ ଓଡ଼ିଶା ସରକାର କେଉଁ ଭଳିଆ ନୀତି ପ୍ରଣୟନ କରିବାର ଆବଶ୍ୟକତା ଅଛି, ଅର୍ଥନୀତି ସମ୍ପର୍କୀୟ, କୃଷି ସମ୍ପର୍କୀୟ ଅନେକ ଗୁଡ଼ିଏ କଥା ବିଧାୟକଙ୍କର ମତାମତ ଇଣ୍ଟରଭ୍ୟୁ ଜରିଆରେ, ବାଇଟ୍ ଜରିଆରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯଦି ଓଡ଼ିଶା ବିଧାନସଭା ତାର ନିଜସ୍ୱ ଗୋଟିଏ ଟିଭି ଚ୍ୟାନେଲ କରେ, ଯଦି ଟିଭି ଚ୍ୟାନେଲ ନ କଲେ ବି ଆଜିକାଲି ୟୁଟ୍ୟୁବ୍ ମାଧ୍ୟମରେ ହଉ ବା IPTV ମାଧ୍ୟମରେ ହଉ, ଏ କଣ୍ଟେଣ୍ଟଟାକୁ ଆଭେଲେବୁଲ୍ କରାନ୍ତୁ। ଏ କାମଟି କାହିଁକି ଏପର୍ଯ୍ୟନ୍ତ କରାଯାଏ ନାହିଁ, ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଯେ ସବୁ ଅଧିକାଂଶ ରାଜ୍ୟରେ ଯେତେବେଳେ ସକାଳୁ ରାତି ପର୍ଯ୍ୟନ୍ତ ଆଲାଉ କରାଯାଉଛି, ଓଡ଼ିଶାରେ କାହିଁକି ଆଲାଉ କରାଯାଉ ନାହିଁ? ଗୋଟିଏ ଯୁକ୍ତି ତା ବିପକ୍ଷରେ ଅଛି। ସେ ଯୁକ୍ତିଟି ହେଉଛି ଯେ ଯେତେବେଳେ କ୍ୟାମେରା ପଡ଼ିବ, ସେତେବେଳେ ବିଧାୟକମାନେ ଅତ୍ୟଧିକ ପ୍ରଭାବିତ ହୋଇ, କ୍ୟାମେରା ଦ୍ୱାରା ପ୍ରଭାବିତ ହୋଇ ସେମାନେ ଅଧିକ ଗଣ୍ଡଗୋଳ କରିପାରନ୍ତି, ମାରପିଟ କରିପାରନ୍ତି, ଯାହାଦ୍ୱାରା ସେମାନେ ହାଇଲାଇଟ୍ ହେବେ, ତାଙ୍କ କଥା ଲୋକଙ୍କ ପାଖରେ ପହଞ୍ଚିବ। ମୋତେ ଲାଗୁଛି ଆଜିର ଦିନରେ ସେଇ ଯୁକ୍ତିଟି ଏକଦମ ଗ୍ରହଣୀୟ ନୁହେଁ। ଏମିତିରେ ବିଧାୟକମାନେ ଅଭ୍ୟସ୍ତ ହେଇସାରିଲେଣି କେତେବେଳେ କ'ଣ କରିବାର ଅଛି, ବିରୋଧୀ ଦଳ କେଉଁ ଭୂମିକାରେ ନେବ। ଆପଣ କ୍ୟାମେରା ପକାନ୍ତୁ ନ ପକାନ୍ତୁ, ଗଣ୍ଡଗୋଳ କରିବେ, ଖବରକାଗଜରେ ବାହାରିବେ, ଡିଜିଟାଲରେ ଚାଲିବ। ଏ କଥା ଉପରେ ଟିଭି କ୍ୟାମେରା ସହିତ ବା ମୋବାଇଲ ସହିତ ଆମେ ଏତେ ଅଭ୍ୟସ୍ତ ହେଇଗଲୁଣି ଯେ ବହୁ ସମୟରେ ଆମେ ଏ ପ୍ରକାର ଦୃଶ୍ୟ ସହିତ ଆମେ ପରିଚିତ ହେଇଗଲୁଣି। ତେଣୁ କୋଶ୍ଚିନ୍ ଆୱାରରେ ତ କାଲି ଗଣ୍ଡଗୋଳ ହେଲା, ସବୁ କଥା ଓଡ଼ିଶା ଲୋକ ଦେଖିଲେ। ଆପଣ ଆଉ ଆଡଜର୍ନମେଣ୍ଟ ମୋସନ ସମୟରେ ଯଦି କିଛି ଗଣ୍ଡଗୋଳ ହେଲା, ତାକୁ ଯଦି ଦେଖିଲେ ଅସୁବିଧା କ'ଣ ହେଲା? କୋଶ୍ଚିନ୍ ଆୱାରର ଗଣ୍ଡଗୋଳକୁ ଯଦି ଲୋକ ଦେଖୁଛନ୍ତି, ଆଡଜର୍ନମେଣ୍ଟ ମୋସନର ଗଣ୍ଡଗୋଳକୁ ବି ଲୋକ ଦେଖନ୍ତୁ। ଦିନ ତମାମ ଯୋଉଠି ଯେ ସବୁବେଳେ ତ ଗଣ୍ଡଗୋଳ ହଉନି, ଯେତେବେଳେ ଗଣ୍ଡଗୋଳ ହେଉଛି ସେ କଥା ବି ଲୋକ ଦେଖିବାର ଅଛି ଯେ ପ୍ରକୃତରେ କିଏ ଭୁଲ କଲା, କିଏ ଠିକ୍ କଲା। ଜଣେ ଯଦି ବିଧା ମାରୁଛନ୍ତି, ମୁଥ ମାରୁଛନ୍ତି, କଲର ଧରୁଛନ୍ତି, ଲୋକ ଦେଖନ୍ତୁ, ତାଙ୍କର ଜଜମେଣ୍ଟ ନିଅନ୍ତୁ ଯେ କଲର ଧରି ସେ ଠିକ୍ କଲେ କି ନାହିଁ, ମାଇକ୍ ଭାଙ୍ଗିକିରି ଜଣେ ଠିକ୍ କଲେ କି ନାହିଁ। ଲୋକଙ୍କ ଦରବାରକୁ ଏଟାକୁ ଛାଡ଼ି ଦିଅନ୍ତୁ। ଗଣତନ୍ତ୍ରର କାମ ହେଉଛି ଏଭ୍ରିଥିଙ୍ଗ ଟ୍ରାନ୍ସପାରେଣ୍ଟ, ସ୍ୱଚ୍ଛତାର ସହିତ ସବୁ କାମ କରିବା। ଆମ ନେତାମାନେ କେଉଁଭଳି ଢଙ୍ଗରେ କଥା କହୁଛନ୍ତି, କେଉଁଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ଏ କଥାକୁ ସାରା ଓଡ଼ିଶାର ଲୋକଙ୍କର ଜାଣିବାର ପୁରା ଅଧିକାର ଅଛି। ଆପଣ ଯେତେବେଳେ ରାଇଟ୍ ଟୁ ଇନଫର୍ମେସନ୍ ବଳରେ ଫାଇଲର ନୋଟିଂ ଜାଣିପାରୁଛନ୍ତି ଯେ ମୋର ଏ ଯେଉଁ ପ୍ରସ୍ତାବଟି ମୁଁ ଦେଇଥିଲି ବା ମୁଁ ଯେଉଁ ଆପ୍ଲିକେସନଟି ଦେଇଥିଲି, ତା ଉପରେ କ'ଣ ସରକାର କହିଲେ, ସେକ୍ରେଟାରୀ କ'ଣ କହିଲେ, ଫାଇଲର ନୋଟିଂ ଯେତେବେଳେ ଆସିପାରୁଛି RTI ମାଧ୍ୟମରେ, ବିଧାନସଭାରେ ମୁଁ ଭୋଟ ଦେଇଥିବା ବିଧାୟକ ମୋ ପାଇଁ କ'ଣ କହିଲେ ତାର ଜାଣିବାର ଅଧିକାର, ତାକୁ ଦେଖିବାର ଅଧିକାର କାହିଁକି ଲୋକଙ୍କର ନାହିଁ? ତେଣୁ ଆଜିର ଏ ଘଟଣା, ମୋବାଇଲ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ପରେ ଏହାକୁ ପ୍ରତ୍ୟାହାର କରିନେବା, ମୁଁ ଭାବୁଛି ଯଦି ଆପଣ ଲାଇଭ୍ ଷ୍ଟ୍ରିମିଂର ଗୋଟିଏ ସୁଯୋଗ ତିଆରି କରିବେ, ତାହେଲେ ମୋବାଇଲ ହୁଏତ ନ ନେଇ ପ୍ରେସ୍ ଗ୍ୟାଲେରୀକୁ ଯିବା ପାଇଁ ଯିବାର କୌଣସି ଅସୁବିଧା ହେବ ନାହିଁ। ଦ୍ୱିତୀୟତଃ, ଯେପର୍ଯ୍ୟନ୍ତ ଆପଣ ଲାଇଭ୍ ଷ୍ଟ୍ରିମିଂ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ମୋବାଇଲ ଆଲାଉ କରିବେ ଏବଂ ଗୋଟିଏ କମ୍ୟୁନିକେସନ୍ ରୁମ୍ କରାଯିବ, ଯେଉଁଠୁ ସାମ୍ବାଦିକମାନେ ଅତି ସହଜରେ ସମସ୍ତ ପ୍ରକାର କମ୍ୟୁନିକେସନ୍ କରିପାରିବେ। ଅତ୍ୟାଧୁନିକ ଗୋଟିଏ ରୁମ୍ର ଆବଶ୍ୟକତା ମୁଁ ଲାଗୁଛି ସମସ୍ତଙ୍କ ପାଇଁ ଅଛି। ତେଣୁ ପ୍ରେସ୍ ହେଉଛି ଆସେମ୍ବଲିର ଗୋଟିଏ ବଡ଼ ପାର୍ଟ। ସେଇ ପ୍ରେସ୍ର ଯେଉଁ ଖବର ପ୍ରସାରଣ ଉପରେ ଟିକେ ନଜର ଦେବା ନିହାତି ଜରୁରୀ। ପ୍ରଥମ ଆବଶ୍ୟକତା ହେଉଛି 24 ଆୱାର୍ସ।
ପୁରା ଯେଉଁ ଟିଭି ଚ୍ୟାନେଲ ସବୁ ଚାଲିଛନ୍ତି, ସେମାନଙ୍କର ଆବଶ୍ୟକତା ନିଶ୍ଚିନ୍ତ ପଡ଼ିବ। ସନ୍ଧ୍ୟାବେଳେ ଯେତେବେଳେ ଗୋଟେ ଘଟଣା ଘଟୁଥିବ, ରାତି 10ଟାରେ ଗୋଟିଏ ଘଟଣା ଘଟୁଥିବ, ସେମାନେ ଲାଇଭ୍ ଟେଲିକାଷ୍ଟ କରିବେ। ତା ସହିତ ଡିଜିଟାଲ ନେଟୱାର୍କ ଯେଉଁମାନେ ରହିଲେ, 24 ଘଣ୍ଟିଆ ଟିଭି ଚ୍ୟାନେଲ ଭଳି, ସେମାନେ ମଧ୍ୟ ଏ କଥାକୁ ଲୋକଙ୍କ ସାମ୍ନାକୁ ଆଣିପାରିବେ। ତେଣୁ ଆପଣ କେବଳ ଗୋଟିଏ ଘଣ୍ଟା ପାଇଁ ଆଲାଉ ନ କରି ପୁରା ପ୍ରୋସିଡ଼ିଂକୁ ଆଲାଉ କରିବାର ଆବଶ୍ୟକତା ଅଛି।
ତେବେ ଆପଣମାନେ ଶୁଣୁଥିଲେ ଯେ କେଉଁଭଳି ଭାବେ ଗତକାଲିର ଯେଉଁ ଘଟଣା ହେଇଥିଲା ଏବଂ ଆଜି ସାମ୍ବାଦିକମାନଙ୍କୁ ମିଡ଼ିଆ ଗ୍ୟାଲେରୀ ପର୍ଯ୍ୟନ୍ତ ଫୋନ୍ ନେଇ ଯିବା ପାଇଁ ବାରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରତ୍ୟାହୃତ ହେଇଥିଲା ଏ ନିୟମ ଏବଂ କାହିଁକି ଏବଂ ଯଦି ଲାଇଭ୍ ଷ୍ଟ୍ରିମିଂ ହୁଏ ତାହେଲେ କେଉଁ ସବୁ ଲାଭ ମିଳିପାରିବ ଖାସ କରି ଗଣମାଧ୍ୟମକୁ ଏବଂ ଇଏ ପୁରା ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କୁ, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।